ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ମୁଁ ପଳେଇ ଆସିଲି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ସ୍ମୃତି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ଦେଖନ୍ତୁ ସକାଳ ଟାଇମ୍ଟା। ମୁଁ ସକାଳୁ ଉଠିଲା ପରେ ପାରାକୁ ଆଗ ଖାଇବାକୁ ଦିଏ, ତାପରେ ଯାଇ ମୋର ମର୍ଣ୍ଣିଂ ଷ୍ଟାର୍ଟ ହୁଏ କାମ। ତ ଦେଖନ୍ତୁ, ଏଇଟା ମମି, କେତେ ପାରା ଅଛନ୍ତି ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ସକାଳୁ ଉଠିଲେ। ଆଉ ତ ଏଇଠି ଦେଖନ୍ତୁ, ପାରା ଯାକ ସବୁ ଖାଉଛନ୍ତି ଆସିକି। ଖାଇବା ସରିନି, ଖାଇସାରିଲା ପରେ ଦେଇଦିଏ। ତାପରେ ମୋତେ ଭଲ ଲାଗେ ଟିକେ ଦେଖିବା ପାଇଁ, କେତେ ସୁନ୍ଦର ଲାଗୁଛି। ଆଉ ମୋର ଯେଉଁଦିନ ମନେ ନଥିବ, ମୁଁ ଦେଇନଥାଏ, ସେମାନେ ଆସିକି ଛାତ ଉପରେ ବସିଥାନ୍ତି। ଆଉ ସକାଳୁ ଉଠିଲି, ପାରାମାନଙ୍କୁ ଆଉ ଖାଇବାକୁ ଦେଇଥିଲି। ତ ବାବୁକୁ ମୁଁ କୁହେନି, ସେ ସବୁବେଳେ ମୋ ମାମା ଦେବେ ବୋଲି କୁହେ, କିନ୍ତୁ ସେ ଦେଇପାରେନି ଆଉ ସେ ଶୋଇପଡ଼ିଥାଏ। ମୋର ସକାଳୁ ଉଠିଲି, ପାରାମାନଙ୍କୁ ମୁଁ ଆଗେ ଖାଦ୍ୟ ଦିଏ, ତାପରେ ଯାଇ ଯେଉଁ କଥା। ତ ସକାଳୁ ଉଠିଲେ କାମ ଏମିତି ଥିଲା ମୋର, ଏକ୍ସଟ୍ରା କାମ ସବୁ ଘରେ ମୁଁ ସାରିଦେଲି। ତାପରେ ଆପଣଙ୍କୁ ତ ମୁଁ କହିଥିଲି, ଦେଖିବେ ଆଗରୁ ଭିଡ଼ିଓ, ମୋର ଗୋଟେ କୋଉଠି ଯିବାର ଥିଲା। ଆଉ ବାବୁ ବି ଏବେ ସକାଳ ଟାଇମ୍ରେ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସକାଳର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆପଣମାନଙ୍କୁ ଦିଲ ସେ ନମସ୍କାର ଜଣାଉଛି। ଆଉ ଆଜି ହେଉଛି ଶନିବାର। ଆଉ ଶନିବାର ଭିଡ଼ିଓଟା ରବିବାର ହିଁ ପୋଷ୍ଟ ହେବ, ନାଇଁ ତ ମୁଁ ସନ୍ଧ୍ୟା ସୁଦ୍ଧା ପୋଷ୍ଟ କରିବି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଟିକେ କେଉଁଦିନ ସକାଳ 10ଟାରେ ଯାଉଛି, ନାଇଁ ତ ନହେଲେ ସଞ୍ଜ 6ଟା 7ଟା ବେଳକୁ ଯିବ। ତ ଆପଣମାନଙ୍କ ପାଇଁ ଗୋଟେ ଟାଇମ୍ ମୁଁ କରିବି। ତ ଏଡ଼ିଟିଂ କଲାବେଳେ ବହୁତ ମାନେ ଟାଇମ୍ ଲାଗିଯାଉଛି। ଏଡ଼ିଟିଂ କଲାବେଳକୁ ବହୁତ ଟାଇମ୍ ଲାଗିଲେ ଆଉ ପୋଷ୍ଟ କରିବା ପାଇଁ ଲେଟ୍ ହେଉଛି, ସେଥିପାଇଁ ଟାଇମ୍ ଆପଣଙ୍କୁ ଠିକ୍ସେ ଦେଇପାରୁନି। ତ ମୁଁ ଏବେ ବାହାରିଛି ଜଣଙ୍କ ଘରକୁ ଯିବା ପାଇଁ। ତ ତାଙ୍କର କଲର୍ କରିବାର ଅଛି, ତାଙ୍କର ଗ୍ଲୋବାଲ୍ କଲର୍ କରିବେ ଆଉ ହାଇଲାଇଟ୍ କରିବେ ବୋଲି କହୁଥିଲେ, ତ ମନା କଲେ, ଗ୍ଲୋବାଲ୍ କଲର୍ କରିବେ। ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ। ଆଉ ଗଲେ ମୁଁ ଆପଣମାନଙ୍କ ସହିତ କ'ଣ କେମିତି ହେଉଛି, ଯଦି ସେ କହିବେ ହଁ ଭିଡ଼ିଓ ଏଲାଉ କରିବେ, ତ ମୁଁ ତା ଭିଡ଼ିଓ ବନେଇବି। ନାଇଁ ଯଦି ମନା କରିଦେବେ, ତ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଆପଣମାନଙ୍କୁ ସେଥିପାଇଁ ସରି କହୁଛି। ଯଦି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣ ବି ଚାଲନ୍ତୁ ମୋ ସାଙ୍ଗରେ। ଆଉ ମୋ ଗେଟଅପ୍ଟା ଆଜି କେମିତି ଲାଗୁଛି ଦେଖନ୍ତୁ। ଏଠି ପିମ୍ପଲ୍ସ ହେଇଯାଇଛି, ଏଠି ପିମ୍ପଲ୍ସ ହେଇଛି। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, 11ଟା ପରେ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। କାଲି ତ ଭିଡ଼ିଓ ମୁଁ ବନେଇ ପାରିଲିନି, କେତେ ଗ୍ରୋସରୀ ସାମାନ ଆଣିବାର ଥିଲା। ତ ମୁଁ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଏଠି କଢ଼ା ହେଇଛି ଅଟା, ଚୁଡ଼ା, ସୁଜି, ରସୁଣ ଆଉ ହଳଦୀ ଗୁଣ୍ଡ, ପା ବିସ୍କେଟ୍, ଲଙ୍କାଗୁଣ୍ଡ। ବାବୁ ଏଇଟା ମ୍ୟାଗି କାଟି ଦେଇଛି, କସ୍ତୁରୀ ମେଥି, ଅଟା, ସାବୁନ, ମିକ୍ସଚର୍ ଆଉ ଆମର ସୋୟାବିନ୍ ବଡ଼ି ଆଉ କ'ଣ ଏଇଟା ଚାଉମିନ୍। ଏତିକି ସାମାନ ମୋର ଆସିଛି। ଦେଖନ୍ତୁ, ଏତିକି ସାମାନ। ତ ଆପଣମାନେ ଦେଖିଲେ, ସାମାନ କାଲି ଆଣିଛି, ସେମିତି ହିଁ ପଡ଼ିଛି। ରାତିରେ ପୁଅ ସ୍କୁଲ ପଳେଇଲାଣି। ଆଉ ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଜିର କିଛି ସେମିତି ରୋଷେଇ କରିନି। ଏଇଟା ଡାଲି, ଏପଟେ ଦେଖନ୍ତୁ ଭଜା।
ତ ଡାଲି ଭଜା ଆଜି ଆଉ ପାମ୍ପଡ଼ ଛାଣିକି ମୁଁ ଖାଇବି, ନଚେତ ଟମାଟୋ ଭଜା ହିଁ ମୋର ଫେଭରାଇଟ୍। ନହେଲେ ତ ବାଇଗଣ ତ ଭଜା କରିବି, ବାଇଗଣ ପୋଡ଼ିବି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଗଲାବେଳେ କଥା ହେବି। ଆଉ ଏବେ ମୁଁ ଘରୁ ବାହାରିବି। ଆଉ ସମସ୍ତେ କେମିତି ଅଛନ୍ତି କହିବେ, ମୋ ଗେଟଅପ୍ କେମିତି ଲାଗୁଛି ଆଜି ଟିକେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ, ଆଉ ଆଗକୁ ଆଗକୁ ସବୁ କ'ଣ କ'ଣ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଖେଇ ଦେଖେଇ ଯିବି। ତ ଇନକେସ୍ ଯଦି କ'ଣ ଯଦି ପ୍ରୋବ୍ଲେମ୍ ହେଲା ତ ଭିଡ଼ିଓ ମୁଁ କରିପାରିବିନି, ଆଉ ମୁଁ ଆଗୁଆ କହିଦେଉଛି ଆପଣମାନଙ୍କୁ। ତ ନାଇଁ, ଯଦି ମୋର ଭିଡ଼ିଓ ଯଦି ସବୁବେଳେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ମୁଁ ସେ କମେଣ୍ଟ ଅନୁସାରେ ପଢ଼ିକି ମୋତେ ଗୋଟେ କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗୁଛି ଆଉ ମାନେ ମୋଟିଭେସନ୍ ମିଳୁଛି ନୂଆ ନୂଆ ଭିଡ଼ିଓ କରିବା ପାଇଁକି। ତ ଆପଣମାନେ ଖାଲି ଦେଖୁଛନ୍ତି ମୋ ଭିଡ଼ିଓକୁ, କିଏ କମେଣ୍ଟ ଗୋଟେ କରୁନାହାନ୍ତି, ତ ସେଥିପାଇଁ ମୋତେ ବେଶୀ ଦୁଃଖ। ଆଉ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କହିବେ କେମିତି ଏତେ ପେନ୍ ହେଉଛି ଏଇଟା। ଏଇଠି ଦେଖନ୍ତୁ, ଏଇଠି କ'ଣ ଏମିତି ମୋର ପିମ୍ପଲ୍ସ ହେଲେ ମାନେ ଗୋଟେ ଥର ତିନିଟା ବାହାରିବ, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଲେଟ୍ ବହୁତ ହେଇଗଲାଣି। ମୁଁ ଏବେ ଘରୁ ବାହାରି ପଡ଼ି, ମୁଁ ବାଟରେ ଆପଣଙ୍କ ସହିତ କଥା ହେବି। ତ ମୁଁ ଚାଲିକି ଯିବି ତାଙ୍କ ଘରକୁ, ଆଉ ଯଦି ହେବ ବାଟରେ ମୁଁ କରିବି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ। ନାଇଁ ତ ତାଙ୍କେ କହିବେ ସେଠି ଏଲାଉ, ହଁ ଭିଡ଼ିଓ କର ବୋଲି କହିଲେ ମୁଁ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ତ ମୁଁ ବାହାରି ପଡ଼ିଲି ସାଙ୍ଗମାନେ, ଆଉ ପାଖରେ ହେଇଛି, ଯାଉଛି, ଦେଖିପାରୁଥିବେ। ତ ଏଇଠୁ ବହୁତ ଦୂର ହେବ ଯିବାର। ଆଉ ବାହାରି ପଡ଼ିଲି, ଏବେ ଯାଉଛି ବର୍ତ୍ତମାନ। ତ ବହୁତ ଦୂର ହେବ ସେଠୁ। ମୁଁ ତାଙ୍କ ଘରକୁ ଗଲେ ଫୋନ୍ ଆପଣମାନଙ୍କୁ ଦେଖେଇପାରିବି। କେମିତି ଲାଗୁଛି ମୋତେ କହିବେ। ଏଇଠୁ ବହୁତ ଦୂର ହେବ। ମୁଁ ଏଇଠୁ ଜଷ୍ଟ ଖାଲି ଭିଡ଼ିଓ କରିକି ଆପଣମାନଙ୍କ ସହିତ ରଖିଦେବି। ମୁଁ ପାଖାପାଖି ହେଲେ କଲ୍ କରିବି। ଏ ଭିଡ଼ିଓ ଫୋନ୍ରେ କଥା ହେଇ କଲ୍ କରିବି, ହେଇ ପଳେଇ ଆସୁଛି ମୋର। ତ ଯାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି ମୁଁ, ଦେଖନ୍ତୁ। ଏଇଟା ରୋଡ଼ ଯିବା ରୋଡ଼ଟା। ଆଉ ଆପଣମାନଙ୍କ ଦିନ ଆଜି କେମିତି କଟିଲା କମେଣ୍ଟ କରିକି କହିବେ। ତ ମୁଁ ତ ବାହାରି ପଡ଼ିଲି, ଆଜି ସେଇଠି ବୋଧେ ଦିନଟା କଟିଯିବ। ନା କଲର୍ କରିବାର ଅଛି, ତ ଚାଲନ୍ତୁ। ତ ଆମ ପଟେ ପନିର ବିକିବା ପାଇଁ ଆସନ୍ତି, ତ ପଛରେ ଯିଏ ଆସେ ତାକୁ ଇଗ୍ନୋର କରିଦେବେ। ହଉ, ଦେଖିବା, ଚାଲନ୍ତୁ। ଦେଖନ୍ତୁ, ମୋର କଲର୍ ମରା ସରିଗଲା, ଷ୍ଟାର୍ଟ ହେଲା, ସରିଗଲା, କଲର୍ ମରା ଷ୍ଟାର୍ଟ ହେଲା। ମାନେ ଫୋର୍, ମାନେ ଚାରି ଭାଗରେ ସେକ୍ସନ୍ କରିଦେବେ। ସେକ୍ସନ୍ କଲା ପରେ ଆମର ଲାଷ୍ଟ ଲେୟାରରୁ ଆରମ୍ଭ କରିବେ କଲର୍ ମାରିବାକୁ। ତ ମିନିମମ୍ ମୋତେ ଏଇଟା ପ୍ରାୟ ଅଧଘଣ୍ଟା ଲାଗିଯାଇଛି କଲର୍ ପକାଇବା ପାଇଁ, କରିବା ପାଇଁ। ଆଉ ଦେଖନ୍ତୁ, କଲର୍ଟା ପୁରା ମଇଶ୍ଚରାଇଜ୍ କରିକି କରେ। ତାପରେ ଏଇଟା ମୁଁ ପଳେଇ ଆସିଲି ଚୁଟି ଧୋଇବା ପାଇଁ। ଅଧଘଣ୍ଟା ରଖିଲା ପରେ ଚୁଟି ଧୋଇବା ପାଇଁ ପଳେଇ ଆସିଲି। ଚୁଟିଟା ଭଲ ଭାବରେ ଧୋଇଲେ ଯେମିତି ପଶିବ, ମଇଶ୍ଚରାଇଜ୍ ଭାବରେ କରିବେ। ତ ଦେଖୁଥିବେ ତ ଜାଣିପାରିବେ। ଆଉ ଆପଣମାନେ ଯଦି ମଝି ଭାଗ କରିପାରିବେନି, ତାହେଲେ କ୍ରିମ୍ ଚୁଟିରେ ଲାଗି କିଛି ଲାଭ ନାହିଁ, ତ ଆପଣଙ୍କ କଲର୍ କିଛି ଲାଗିବନି। ତ ଏଇଟା ମୋର ଦେଖନ୍ତୁ, ଆଉ ଦେଖନ୍ତୁ, ମୁଣ୍ଡରେ ଲଗେଇଦେଲି। ମୁଣ୍ଡଟା ଶୁଖିଲା ପରେ ମୁଣ୍ଡ ଧୋଇବେ। କଲର୍ଟା ଲେଖିଲା ପରେ, ଶୁଖିଲା ପରେ ମୁଣ୍ଡଟା ଧୋଇବେ। ଆଉ ଧୋଇଲା ପରେ ଭଲସେ ମୁଁ ଧୋଇ ଦେଉଛି, କାରଣ ଏତିକି ସମୟରେ ମୋତେ ପ୍ରବଳ ଭୋକ ଲାଗୁଥାଏ। ମିନିମମ୍ ପ୍ରାୟ 2ଟା ପାଖାପାଖି ମୁଁ ଯାଇଥିଲି ଆଉ ତ ପଳେଇ ଆସିଲି। ତାପରେ ଚୁଟିଟା ଧୋଇ ସାରିଲା ପରେ ଡ୍ରାଏ ମାରିଦେବା। ଚୁଟିଟା ଡ୍ରାଏ ମାରିବା ଭଲ, ମାନେ ଚୁଟିଟା ଧୋଇ ସାରିଲା ପରେ ପୁରା ଥଣ୍ଡା ପବନରେ ଧୋଇବା, ପୁରା ହାଲକା ହାଲକା ପୁରା ଥଣ୍ଡା ପବନ ଦେବା। ଟିକେ ଡ୍ରାଏ ହେଲା ପରେ ଆମେ ମିଡ଼ିୟମ୍ ଇଏରେ ଡ୍ରାଏ ମାରିବା। ଆଉ ଚୁଟିଟାକୁ ଏତେ ବି ହଠାତ୍ କିନା ହିଟ୍ରେ ଦେଲେ ଚୁଟିଟା ଖରାପ ହେଇଯାଏ। ଆଉ ଆସ୍ତେ ଆସ୍ତେ ମିଡ଼ିୟମରେ ଦିଆହେବ। ଆଉ ଚୁଟିଟା ଶୁଖିଲା ପରେ ବିଶ୍ରାମ ଦିଆହେବ।
ତ ସାଙ୍ଗମାନେ, ଆଉ ଏଇ ଗୁଡ଼୍ ଆଫ୍ଟରନୁନ୍।
ବିଶ୍ରାମ ଦେଲା ମୋତେ
ମୁଁ ଆସିକି ଆଉ ଶୋଇନି।
ମନା କରିଥିଲେ।
ଗୋଟେ ପାର୍ସଲ ମାନେ ଅର୍ଡ଼ର କରିଥିଲି, ଆସିଗଲା। ଦେଖିବା, ଚାଲନ୍ତୁ ଅନବକ୍ସିଂ କରିବା। ମୁଁ ଆପଣଙ୍କ ପାଖରେ, ଆପଣମାନଙ୍କ ପାଖରେ ମୁଁ ଅନବକ୍ସିଂ ସବୁବେଳେ କରେ ମୋ ଜିନିଷ ଯାହା ବି ଆସେ।
ଯେଉଁ ବାହାରୁ ମେଡ଼ିସିନ ପାଇବେ, ମୋର ଫେସ୍ ଡ୍ରାଏ ମାରିଲି।
ତ ଦେଖନ୍ତୁ, ଗେସ୍ କରନ୍ତୁ କ'ଣ ହେଇଥିବ।
ଫିନିସିଂ ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
କେମିତି ଆସିବ ମୁଁ ଜାଣିନି। ମିନି ଟ୍ରାଇପଡ଼ଟେ। ଭାଙ୍ଗି ଯାଇଛି। ତ ସବୁବେଳେ ମୋର ଅସୁବିଧା ହେଉଥିଲା ଟ୍ରାଇପଡ଼୍ ପାଇଁକି, ଆଉ ସବୁବେଳେ ମୋବାଇଲଟା ଲଗେଇଲେ ପଡ଼ିଯିବାର ମୋବାଇଲ। ତ ମୁଁ ଛୋଟିଆ ଟ୍ରାଇପଡ଼ଟେ ହିଁ ମଗେଇଛି। ଦେଖିବା, ଏଥିରେ ଆପଣଙ୍କୁ ଭିଡ଼ିଓ ବନେଇକି ମୁଁ ଆରାମସେ ଦେଇପାରିବି। ମୋତେ ଟ୍ରାଇପଡ଼୍ ନଥିଲା ଯେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଦେଖନ୍ତୁ, ଏଇଟା ଏଠି ଲାଗିବ। ଦେଖନ୍ତୁ, ଆପଣ କମେଣ୍ଟ କରନ୍ତୁ ଆର ପ୍ରାଇସ୍ଟା କେତେ ହେଇଥିବ। ମୁଁ ବିଲକୁଲ କହିବିନି, ଗେସ୍ କରି କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କ ଆନ୍ସର୍ ଭୁଲ ଥିବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। କେଉଁଠୁ ଏଇଟା ହେଇଛି? ଜଣା ନାହିଁ ମୋତେ ଏଇଟା ସେଟିଂ। ଆସ୍ତେ ଆସ୍ତେ କରିବି ସେଟିଂଟା। ଏଇଟା ଏଇଥିରୁ ବୋଧେ ଆଜି ମୋର କଲର୍ ଥିଲା, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ ପୋଷ୍ଟ କରିବି। ତ ମୋ କଲର୍ଟା ସରିଗଲା, ମୁଁ ଆସି ପଳେଇ ଆସିଲି ଘରକୁ। ଜଣା ନାହିଁ ଏଇଟା କେମିତି ଲାଗେ ମୋତେ। ତ ତାଙ୍କେ କ'ଣ କଲର୍, ବ୍ରାଉନ୍ କଲର୍ କଲେ, ଗ୍ଲୋବାଲ୍ କଲର୍। ଆଉ ମୋତେ ଘଣ୍ଟାଟେ ଲାଗିଲା। ମୁଁ ଆଉ ଆସିଲା ବେଳେ ଭିଡ଼ିଓ କରିପାରିଲିନି, ଯେହେତୁ ମୋତେ ପ୍ରବଳ ଭୋକ, ଆଉ ଆସିପାରିଲିନି, କରିପାରିଲିନି, ଭିଡ଼ିଓ କରିପାରିଲିନି। ଆସିକି ଜଷ୍ଟ ଟିକେ ଗଡ଼ିଛି। ନାଇଁ, ଆପଣମାନଙ୍କୁ ପାର୍ସଲଟା କ'ଣ ଆସିଛି ଅନବକ୍ସିଂ କରିକି ମୁଁ ଦେଖେଇଦେବି। ତ ହେଇଗଲା, ଦେଖନ୍ତୁ। ଏଇଟା ଆପଣ ଯେମିତି ମାନେ ମୋଡ଼ି ପାରିବେ, ମୋଡ଼ି ହେବ, ଏଇଟା ଏପଟେ ବି କରିହେବ। ଆଉ ଏଇଟା ତାର ସ୍ପେସ୍ଟା, ମୋବାଇଲ ରଖିବା ସ୍ପେସ୍ଟା ଦେଖନ୍ତୁ। ଆଉ ଏଇଟା ତାର ଷ୍ଟାଣ୍ଡଟା। ଏଇଟା ଦେଖନ୍ତୁ କେମିତି ଛାଡ଼ି ଯାଇଛି ନା ଭାଙ୍ଗି ଯାଇଛି ମୁଁ ଜାଣିପାରୁନି। ତ ଦେଖିବା, ନାଇଁ ନାଇଁ, ଭାଙ୍ଗିନି। ଏଇଟା ଏଇଠି ଲାଗିବ, ଦେଖନ୍ତୁ, ଏଇଠି ଲାଗିବ। ତ ଏତେ ସୁନ୍ଦର HD ଦେଖାଉଛି ଆସିଲା ବେଳେ, ମାନେ ପୁରା ଏଇଟା ପୁରା ହାଲକା, ଏଇ ପର୍ସନଟା ପୁରା ହାଲକା। ତ ମୁଁ ବଡ଼ ହେଇଥିବ ବୋଲି ଭାବୁଥିଲି, କିନ୍ତୁ ଛୋଟଟେ। ଦେଖିବା। ତ ଯଦି ମୋ ଭିଡ଼ିଓଟା ଯଦି ସାଙ୍ଗମାନେ ଭଲ ଲାଗିବ ଦେଖିଲା ପରେ, ତ ଛୋଟିଆ ଲାଇକ୍ଟେ ଦେଇଦେବେ। ଆଉ ମୋର ହେୟାର କଲର୍ କେମିତି ମୁଁ କରୁଛି କେମିତି, ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଯଦି ଭିଡ଼ିଓଟା ମୋର ଭଲ ଲାଗିଲା, ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଲାଇକ୍ କରିବେନି କରିବେନି, ଆଉ ମୁଁ ତ ଆପଣମାନଙ୍କୁ ବାଧ୍ୟ କରିବିନି। ଯଦି ଭଲ ଲାଗିଲେ, ଯଦି ମୋତେ ହୃଦୟରୁ ଯିଏ ଚାହୁଁଥିବ ମୋତେ, ଆଉ ଲାଇକ୍ଟେ ଦେଇଦେବେ ନିଶ୍ଚୟ। ଚାଲନ୍ତୁ, ପୁଅ ଆସିଲେ ଆଉ ଥରେ ଏଇଟାକୁ, ମାନେ ସେଇ ଗୋଟେ ମେକାନିକ୍ ସିଏ ତ ଲାଗି ପଡ଼ିବ ଏଥିରେ, କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ଯାହା ତ ଆସିଛି ଆସିଛି ଛାଡ଼, ସିଏ ଆସିଲେ ଆଉ ଦୁଇ ଗଡ଼ି କରିକି ଥୋଇଦେବ। ତ ଆଜିର ଦିନଟା କେମିତି କଟିଲା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କିଏ ଲାଇକ୍ କରୁନାହାନ୍ତି, କେହି ଗୋଟେ କମେଣ୍ଟ ବି ନାହିଁ, କି ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରୁନାହାନ୍ତି। ହଉ, ଆସ୍ତେ ଆସ୍ତେ ଆପଣ ମୋତେ ଜାଣିଯିବେ। ନୂଆ ନୂଆ ଚ୍ୟାନେଲ୍ ମୁଁ ଖୋଲିଛି, ଆପଣମାନେ ମୋତେ ଜାଣିନଥିଲେ। ତ ମୁଁ ଆପଣଙ୍କ ମାନଙ୍କ ସହ ମୁଁ ସବୁବେଳେ ସାଙ୍ଗରେ ରହିବି, ସବୁବେଳେ ଏମିତି ଆପଣମାନଙ୍କ ସହିତ କଥା ହେବି। ତ ଆସ୍ତେ ଆସ୍ତେ ଆପଣମାନେ ଜାଣିଯିବେ। ଆଉ ଚାଲନ୍ତୁ, ଆଉ ରହିଲି। ଯଦି ମୁଁ ଆପଣମାନଙ୍କୁ କହୁଛି ଯେ ରାତି ଭିଡ଼ିଓ ମୁଁ କରିବି, କିନ୍ତୁ ପସିବଲ୍ ହେଉନି ମୋତେ। ଆଉ ପୁଅକୁ ପାଠ ପଢ଼ିଲା ବେଳେ ସେଇ ରାଗୁଛି, ମୋବାଇଲ ଭାଙ୍ଗି ଦେଇକି କହୁଛି, ଫିଙ୍ଗି ଦେଉଛି, ସେଥିପାଇଁକି ମୁଁ ଆଉ ଭିଡ଼ିଓ ବନେଇ ପାରୁନି ସାଙ୍ଗମାନେ। ରାତି ଓଲଟା ଯେଉଁଦିନ ମୁଁ କରିବି ତ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ କେହି ଖରାପ ଭାବିବେନି। ଆଉ ସେଥିପାଇଁକି ମୁଁ ଭିଡ଼ିଓ କରିପାରୁନି। ଯାହା ମୁଁ ଦିନବେଳେ ଯାହା ଯେମିତି ମୋର କାମ ରହୁଛି, କି କୁଆଡ଼େ ମୁଁ ଯାଉଛି, କି ମୋର ଫେସିଆଲରେ ଯାଉଛି, କି କଲର୍ କରିବା ପାଇଁ, କି କ'ଣ ହେଲେ ବି ମୁଁ ଆପଣ ନିଶ୍ଚୟ ମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ମୁଁ ତ ଯିବି, ତୁମମାନଙ୍କୁ ମଧ୍ୟ ମୋ ସାଙ୍ଗରେ ନେଇକି ଯିବି, ତ ଆପଣମାନେ ଜାଣିପାରିବେ। ତ ମୋର ଦିନ ତମାମ କାମ କ'ଣ ହେଉଛି, କ'ଣ ମୁଁ କରୁଛି, କେଉଁଠିକି ଯାଉଛି, ସବୁ ଜାଣିପାରିବେ ଆପଣମାନେ। ତ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଲାଇକ୍, ଛୋଟିଆ ଲାଇକ୍ଟେ କରିଦେବେ। ତ ରହିଲି, ଟାଟା, ବାଏ।